नहीं चलेगा यहाँ पर। सुन लेना, अपने घर पे करना, यहाँ इस गाँव में नहीं करना। सुन लेना, ये भी सुन ले, ठीक है ना? वीडियो क्या बोला? मैं तेरे को बोला हूँ, मैं तेरे को बोला हूँ, मैं तेरे को बोला हूँ।
हाथ लगा रही तो
हाथ नहीं लगा रहा, खुद आ रहा है मेरे पास।
अरे भाई, ये मेरा घर है, तू परिवर्तन करो।
हम उनसे बात करना चाहते हैं। हम देखिए, हम आपसे उनसे बात करना चाहते हैं, उनसे बात करेंगे, आपसे बात नहीं करेंगे, उनसे बात करेंगे, उनसे बात करेंगे, हम उनसे बात करेंगे।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ କି ଏ ଭିଡ଼ିଓରେ ଆପଣ ଦେଖି ସାରିଥିବେ କି ପ୍ରକାର ଭାବରେ ଗୋଟିଏ ଚର୍ଚ୍ଚର, ଗୋଟିଏ ମଣ୍ଡଳୀର ଅନେକ ମା ମାନେ, ଭଉଣୀମାନେ ଏକାଠି ହେଇକି ଯେଉଁମାନେ ଚର୍ଚ୍ଚ ଭାଙ୍ଗିବା ପାଇଁ, ବିଦ୍ରୋହ କରିବା ପାଇଁ ଯାଇଥିଲେ, ସେମାନଙ୍କ ସହିତ କେମିତି ସାମ୍ନା କରୁଛନ୍ତି। ବାକ୍ୟରେ ଲେଖାଯାଏ, ଶୈତାନକୁ ତୁମେ ପ୍ରତିରୋଧ କର, ପ୍ରତିବାଧା ତୁମେ ଦିଅ, ତହିଁରେ ସେ ତୁମକୁ ଛାଡ଼ି ପଳାୟନ କରିବ। ଆରେ ଆମେ ତ ଆମ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କ ବାକ୍ୟରେ ଚାଲୁଛୁ। ଯେବେଠାରୁ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ସେବେଠାରୁ ପରିବାରରେ ଏକ ଆନନ୍ଦ ଆସିଲା, ପରିବାରରେ ଶାନ୍ତି ଆସିଲା, ଯାହାକି ଆମେ 12 ମାସକୁ 13ଟା ପର୍ବ ପାଳନ କରିକି, ପୂଜା ବିଧି କରିକି ଯେଉଁ ଅର୍ଥ ଆମେ ନିଜ ପିଲାମାନଙ୍କୁ ରଖିବା କଥା, ନିଜ ପରିବାର ପାଇଁ ରଖିବା କଥା, ଆମେ ସେଇ ଅର୍ଥ ଯେଉଁମାନେ ବେପାରୀମାନେ ବାହାରେ ମାର୍କେଟରେ ଗୋଟେ ଗୋଟେ ଦୋକାନ କରିକି ବସିଛନ୍ତି, ଆମେ ସେମାନଙ୍କୁ ଦେଉଥିଲୁ। କିନ୍ତୁ ଏବେ ଆମେ ଯୀଶୁଙ୍କୁ ଜାଣିବା ଦ୍ୱାରା ସେଇ ସମସ୍ତ ବିଷୟରୁ ଆମେ କ'ଣ ହେଇଛୁ? ରକ୍ଷା ପାଇପାରିଛୁ। ତେବେ ଆପଣମାନଙ୍କର ଅନ୍ୟମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କ ବାକ୍ୟରେ ଚାଲିଲେ, ଆପଣମାନଙ୍କର ସମସ୍ୟା କ'ଣ? ଆପଣମାନେ କ'ଣ ପାଇଁ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି ଏତେ ଆପଣ ହୀନରେ ଦେଖୁଛନ୍ତି? ହୀନ ବୁଦ୍ଧି ଲୋକ ହିଁ ଆଉ ଗୋଟେ ବ୍ୟକ୍ତିକୁ ହୀନ ଚକ୍ଷୁରେ ଦେଖେ, ହୀନ ବୁଦ୍ଧିରେ ଦେଖେ, ହୀନ ନଜରରେ ଦେଖେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ଶିଖେଇ ନାହାନ୍ତି। ସେ ଗୋଟିଏ ବିଷୟ ଶିଖେଇଲେ, ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କର, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର। ଏଇ ଭଉଣୀମାନେ, ଏଇ ମଣ୍ଡଳୀକୁ ଅନେକ ଆର୍ଏସ୍ଏସ୍ର ଲୋକମାନେ, ବଜରଙ୍ଗ ଦଳର ଲୋକମାନେ ମଣ୍ଡଳୀ ମଧ୍ୟରେ ଆକ୍ରମଣ କରିବା ପାଇଁ ଯାଇଥିଲେ। କିନ୍ତୁ ଏଇ ମା ମାନେ ନିଜର ସାହସିକତା, ନିଜର ଦାମ୍ଭିକତା, ନିଜର ଏକତା ସେମାନେ ଦେଖେଇଛନ୍ତି। ଆଉ ଏଇ ଦୁଷ୍ଟ ଲୋକମାନଙ୍କର ସେମାନେ ସାମ୍ନା କରିଛନ୍ତି। କଥାରେ କୁହନ୍ତି ଲୋକମାନେ, ପୂର୍ବପୁରୁଷମାନେ, ଏକତାରେ ବଳ ଅଛି, ଏକତାରେ ବଳ ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟରେ ଆପଣ ଚାଲନ୍ତୁ। ଆପଣ ଯେଉଁ ଜାଗାରେ ବି ଅଛନ୍ତି, ଏକତାରେ ଆପଣ ରୁହନ୍ତୁ। ପରସ୍ପର ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳ ମଧ୍ୟରେ ଯେତୋଟି ବି ମଣ୍ଡଳୀ ଅଛି, ଆପଣ ଏକତାରେ ରୁହନ୍ତୁ। ଆପଣ ଯୋଜନା କରନ୍ତୁ, ଆପଣମାନେ ପ୍ଲାନିଂ କରନ୍ତୁ କି ପ୍ରକାର ଭାବରେ ଆମମାନଙ୍କ ମଧ୍ୟରେ ଏକତା ଆସିବ। ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ରରେ ଜଣେ ମୋଶା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ନେତା ସେ ହେଲେ, ଲିଡର ସେ ହେଲେ। ଆଉ ତାହାଙ୍କର ଇସାରାରେ ଇସ୍ରାଏଲ ଲୋକମାନେ ଚାଲିଲେ। ଆଜି ମଧ୍ୟ ସେ ପ୍ରକାର ମୋଶାଙ୍କ ପରି ଲିଡରମାନେ, ଯିହୋଶୂୟଙ୍କ ପରି ଲିଡରମାନେ ଆମ ଜାଗାରେ ଠିଆ ହେବା ଦରକାର, ଲିଡରସିପ୍, ନେତୃତ୍ୱ ନେବା ଦରକାର। ଆଉ ଜଣେ ନେତା ମିନ୍ସ ଯିଏକି ନେତୃତ୍ୱ ନେଇପାରୁଥିବ, ନେତା ମିନ୍ସ ଯିଏକି ପରାମର୍ଶ ଦେଇପାରୁଥିବ, ନେତା ମିନ୍ସ ଯିଏକି ସଂଗଠନ କରିପାରୁଥିବ, ନେତା ମିନ୍ସ ଯିଏକି ଅର୍ଡ଼ର ଦେଇପାରୁଥିବ। ସେମିତିକିଆ ନେତାମାନେ ଆମମାନଙ୍କ ମଧ୍ୟରେ, ଆପଣଙ୍କ ଜାଗାରେ ଠିଆ ହେବା ଦରକାର। ତେବେ ଆମେ ମଧ୍ୟ କ'ଣ କରିବା? ଏହି ପ୍ରକାର ଲୋକମାନଙ୍କୁ ସାମ୍ନା କରିପାରିବା। ଆମେ ତ କାହାର କିଛି କ୍ଷତି କରୁନାହୁଁ। ଆମେ ଆମ ଘରେ, ଆମେ ଆମ ମଣ୍ଡଳୀରେ ଆରାଧନା କରୁଛୁ, ପ୍ରାର୍ଥନା କରୁଛୁ। ତେବେ ଏଇମାନଙ୍କର ଯେଉଁ କେତେକ ଲୋକ ଅଛନ୍ତି, ଦୁଷ୍ଟ ବୁଦ୍ଧି ଥିବା ଲୋକମାନେ, ଏମାନଙ୍କର କ'ଣ କ୍ଷତି ହେଉଛି? ହଁ, ଏଥିପାଇଁ ହେଇପାରେ ଗୋଟେ ବିଷୟ କ୍ଷତି ହେଲା, ଯେଉଁ ଗୋଟେ ମଣ୍ଡଳୀରେ 20ଟା ପରିବାର ସେମାନେ ବସୁଛନ୍ତି, ଆଉ ଯେଉଁ ସେଇ ଲୋକମାନେ ହେଲେ ପ୍ରଭୁଙ୍କୁ ଜାଣିନଥିଲେ, ତା ପୂର୍ବରୁ ସେମାନେ 12 ମାସକୁ 13ଟି ପୂଜା କରୁଥିଲେ। ଆଉ ସେଇ ପରିବାର ଗୁଡ଼ାକରେ ଅନେକ ଅନ୍ୟକୁ ବ୍ରାହ୍ମଣଙ୍କୁ ଦାନ ଧର୍ମ କରୁଥିଲେ। କିନ୍ତୁ ଏବେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେଇ ସବୁରୁ ସେମାନେ ମୁକ୍ତି ପାଇଲେ। ଯାହାକି 20 ପରିବାର ଗୋଟେ ଗୋଟେ ପର୍ବରେ ହଜାର ହଜାର ବିଜନେସ୍ ବାଲା ଯଦି ପାଇବ, 20,000 ଟଙ୍କା ପାଇଲାଣି। ଆଉ ଯେତେବେଳେ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେଇ ପର୍ବ ଗୁଡ଼ା ପାଳନ କଲେ ନାହିଁ। 20,000 ଗୋଟେ ପର୍ବରେ ଯଦି ଲସ୍ ହେଲା ତାଙ୍କର, 12ଟି ପର୍ବରେ କେତେ 2 ଲକ୍ଷ, 2 ଲକ୍ଷ ପରେ ଏମାନଙ୍କ ପାଇଁ, 3 ଲକ୍ଷ ପରେ ଏମାନଙ୍କ ପାଇଁ ଲସ୍ ହେଇଗଲେ। ସେଥିପାଇଁ ବେଳେବେଳେ ଏଇ ଲୋକମାନେ ତାଙ୍କର ବିଜନେସ୍ ଲସ୍ ହେବା ଯୋଗୁଁ, ତାଙ୍କର କାର୍ଯ୍ୟ ଲସ୍ ହେବା ଯୋଗୁଁ, ତାଙ୍କର ବେପାରୀ ନ ଚାଲିବା ଯୋଗୁଁ ବେଳେବେଳେ ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଦୋଷାରୋପ କରନ୍ତି, ତୁମେ ତ ହିନ୍ଦୁ ଲୋକମାନେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲ? ଜଣେ ବ୍ୟକ୍ତି, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଯିଏ ବି ହିନ୍ଦୁ ହେଇପାରିବ, ଯିଏ ଖ୍ରୀଷ୍ଟିଆନ ହେଇପାରିବ, ମୁସଲମାନ ହେଇପାରିବ, ବୌଦ୍ଧ ହେଇପାରିବ, ଜୈନ ହେଇପାରିବ, ତାର ଇଚ୍ଛା ଯାହା ତାହା ସେ ହେଇପାରିବ। ଆଜି ଗୁରୁବାର, ଯଦି ମୁଁ ଚାହିଁବି ଆଜି ମାଂସ ଆଣିକି ଖାଇପାରିବି। ଆଜି ସୋମବାର, ମୁଁ ଚାହିଁବି ନାହିଁ, ମୁଁ ମାଂସ ଖାଇବି ନାହିଁ। ପ୍ରତ୍ୟେକ ଦିନ ମୋର ଇଚ୍ଛା, ମୋତେ ଯାହା ଇଚ୍ଛା ମୁଁ ତାହା ଖାଇବି। ଆପଣ କହିବା ଲୋକ କିଏ କି ଆଜ୍ଞା ଆଜି ଗୁରୁବାର, ଆଜି ସୋମବାର, ଆଜି ରବିବାର, ଆଜି ମାଂସ ଖାଇବା ମନା? ମୋର ବିବେକ ଯାହା କୁହେ ମୁଁ କରିବି। ଖାଇବାରେ କୌଣସି ପ୍ରକାର ଜଣେ ଲୋକ ମୋତେ ନିୟମ କରିପାରିବ ନାହିଁ କି ଆଜି ତୁମେ ଏଇଟା ଖାଇବ, ଏଇଟା ଖାଇବ ନାହିଁ। ପିନ୍ଧିବାରେ ମଧ୍ୟ ଜଣେ ଲୋକ ମୋତେ କହିପାରିବ ନାହିଁ, ଆଜି ରଙ୍ଗଟା ପିନ୍ଧିକି ଆସ, ଆଜି ଧଳା ପିନ୍ଧିକି ଆସ, ଆଜି କଳା ପିନ୍ଧିକି ଆସ। ସେମିତି ଜଣେ ଲୋକ ମୋତେ କହିପାରିବ ନାହିଁ, ତୁମେ କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମ ନେଲ? ମୋର ଇଚ୍ଛା, ମୁଁ ଖ୍ରୀଷ୍ଟିଆନ ଧର୍ମ ନେଲି। ମୋର ଇଚ୍ଛା, ମୁଁ ଆଉ କେଉଁଟା ନେବି, ସେଇଟା ମୋର ସ୍ୱାଧୀନତା, ଯେହେତୁ ଭାରତ ମଧ୍ୟରେ ମୁଁ ବାସ କରୁଛି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏଇ ମାମାନଙ୍କ ପରି ସାହସିକ ହୁଅନ୍ତୁ। ଶୈତାନକୁ ପ୍ରତିରୋଧ କର, ତହିଁରେ ସେ ତୁମକୁ ଛାଡ଼ି ପଳାୟନ କରିବ। ଶୈତାନକୁ ବାଧା ଦିଅ, ତହିଁରେ ସେ ତୁମଠାରୁ ସେ ଦୌଡ଼ି ପଳାଇବ। ସାବଧାନ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ସତର୍କ ରୁହନ୍ତୁ, ପ୍ରଭୁଙ୍କ ବାକ୍ୟରେ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.